ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡରେ ଆପଣଙ୍କ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି କରିବ ଏବଂ ଏ ବିଷୟରେ ନିଷ୍ପତ୍ତି ହେବ। ନୋଟିଫିକେସନ ହେଇସାରିଛି ଏବଂ ଯେଉଁ 37 ସିଟ୍ ପାଇଁ ନୋଟିଫିକେସନ ଆଜି ହେଇଛି, ଆମର ମାର୍ଚ୍ଚ 16 ତାରିଖ ନିର୍ବାଚନ ପାଇଁ, ତା ପାଇଁ ବିଧିବତ ପାର୍ଲାମେଣ୍ଟ ପାର୍ଟି, କେନ୍ଦ୍ରୀୟ ପାର୍ଲାମେଣ୍ଟ ପାର୍ଟି ଆମର ନିଷ୍ପତ୍ତି କରିବ। ସବୁ ବିଷୟରେ ଚର୍ଚ୍ଚା ଆଲୋଚନା କରି କେନ୍ଦ୍ର ଯାହା ନିଷ୍ପତ୍ତି କରିବ, ସେଇ ଅନୁସାରେ କାର୍ଯ୍ୟକ୍ରମ। ଆଜି ତ ଘୋଷଣା ହେଲା, ନୋଟିଫିକେସନ ହେଲା, ଚର୍ଚ୍ଚା ଆଲୋଚନା ୟା ପରେ ହେବ।
ସାର୍, ଆଉ ଗୋଟେ ପ୍ରଶ୍ନ ରହିବ। ଅମିତ ଶାହ, କେନ୍ଦ୍ର ଗୃହମନ୍ତ୍ରୀ, ମାର୍ଚ୍ଚ 7 ତାରିଖ
ପ୍ରୋଗ୍ରାମ ଆସିଲେ ଆପଣଙ୍କୁ ଠିକ ସମୟରେ ଜଣେଇଦେବେ।
ମାର୍ଚ୍ଚ 7 ତାରିଖରେ ଆସୁଛନ୍ତି ସାର୍?
ଏପର୍ଯ୍ୟନ୍ତ ପ୍ରୋଗ୍ରାମ, ଚୂଡ଼ାନ୍ତ ପ୍ରୋଗ୍ରାମ ଆମ ପାଖରେ ପହଞ୍ଚିବ। ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି କରିବ ଏବଂ ଏ ବିଷୟରେ ନିଷ୍ପତ୍ତି ହେବ। ନୋଟିଫିକେସନ ହେଇସାରିଛି ଏବଂ ଯେଉଁ 37 ସିଟ୍ ପାଇଁ ନୋଟିଫିକେସନ ଆଜି ହେଇଛି, ଆମର ମାର୍ଚ୍ଚ 16 ତାରିଖ।
ସେଟା ଫଳାଫଳରେ ଆପଣ ଜାଣିପାରିବେ ନାହିଁ କି? ନୋମିନେସନ୍ ଫାଇଲ୍ ତ ପ୍ରକ୍ରିୟା ଆରମ୍ଭ ହେଇନାହିଁ ନା, ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି, ଠିକ୍ ସମୟରେ ଜଣାପଡ଼ିବ।
କିନ୍ତୁ ସାର୍, ସେମାନେ ଦୃଢ଼ୋକ୍ତି କରୁଛନ୍ତି ବିଜେପି ଯେ ଆମେ ତିନୋଟି ସିଟ୍ ଯେମିତି ହେଲେ ନେବୁ ଏବଂ ପୁଣି ଥରେ ସେ ପୁରୁଣା ଫର୍ମୁଲା ଆପଣେଇବେ ବୋଲି।
ଦୃଢ଼ୋକ୍ତି କରିବା ପାଇଁ କାହାକୁ ମନା ନାହିଁ। କିଏ ଯଦି ଆତ୍ମବଡ଼ିମା ଦେଖିବ, ଦମ୍ଭୋକ୍ତି କରିବ, ତାକୁ ମନା କରିବା କି? ଫଳେନ ପରିଚୟତେ।
ସାର୍, ସେ କ'ଣ ସେ ପୁରୁଣା ଫର୍ମୁଲା ପୁଣି ଆପଣ?
ମୁଁ ଜାଣିନି ଭାରତୀୟ ଜନତା ପାର୍ଟି କୋଉ ଫର୍ମୁଲା କଥା କହୁଛନ୍ତି। ସେ ତାଙ୍କ ଫର୍ମୁଲାରେ ଥିବେ, ଆମେ ଆମ ଫର୍ମୁଲାରେ ଥିବେ, ରହିବୁ। କ'ଣ ହେବ ମୁଁ କେମିତି ଜାଣିବି? We don't believe in horse trading. Biju Janata ଦଳ ହର୍ସ ଟ୍ରେଡିଂରେ ବିଶ୍ୱାସ କରେ ନାହିଁ। ଆମେ ରାଜନୀତି ସ୍ୱଚ୍ଛ ଚାହୁଁ, ନିର୍ମଳ ଚାହୁଁ, ପରିଷ୍କାର ଚାହୁଁ। ସେଟା ଫଳାଫଳରେ ଆପଣ ଜାଣିପାରିବେ ନାହିଁ କି? Nomination file.
ଦେଖନ୍ତୁ, ସମୟ ଅନୁସାରେ ସବୁ କାର୍ଯ୍ୟ ହୁଏ ଏବଂ ରାଜ୍ୟସଭାର ଚାରିଟି ଆସନ ପାଇଁ ସମୟ ଶେଷ ହେଇଛି। ତେଣୁ ତାର ସମୟ ଅନୁସାରେ ନିର୍ବାଚନ କମିଶନ ତାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାର ଲୋକେ ଆଶୀର୍ବାଦ ଦେଇଛନ୍ତି। ଓଡ଼ିଶାରେ ଏବଂ ଭାରତବର୍ଷରେ ଡବଲ ଇଞ୍ଜିନର ସରକାର ବନେଇବା ପାଇଁ ଏବଂ ଓଡ଼ିଶାର ଗ୍ରୋଥ ରେଟ୍କୁ ଭାରତବର୍ଷର ଦିଲ୍ଲୀ ସରକାର ସାଙ୍ଗରେ, କେନ୍ଦ୍ର ସରକାର ସାଙ୍ଗରେ ମିଶାଇ ଗ୍ରୋଥ ଇଞ୍ଜିନକୁ ଆହୁରି ଟାଣିବା ପାଇଁ ଏବଂ ସେଥିରେ ରାଜ୍ୟସଭା ମଧ୍ୟ ଗୋଟେ ଗୁରୁତ୍ୱ ବହନ କରେ, ଅପର ହାଉସ୍। ଏବଂ ଆଗରୁ ଆମର ଦଳର ସଭାପତି ଅନେକ ଲୋକ କହିଛନ୍ତି, ଆମର ନିଶ୍ଚିତ ଭାବରେ ଚାରିଟି ଆସନରୁ ଭାରତୀୟ ଜନତା ପାର୍ଟି ଅଧିକ ଆସନ ନେବ, ଏଥିରେ କୌଣସି ଦ୍ୱିମତ ନାହିଁ। ଏବଂ ଆପଣ ଆଗକୁ ଦେଖନ୍ତୁ, ଯେତେବେଳେ ବିଜ୍ଞପ୍ତି ପ୍ରକାଶ ପାଇବ, ଓଡ଼ିଶାବାସୀ ଖୁସି ହେବେ, ଆପଣମାନେ ଆଶ୍ଚର୍ଯ୍ୟ ହେବେ।
ବିଜେପି ବିଧାୟକ କହୁଛନ୍ତି ଯେ ବିଜେପି ଘୋଡ଼ା ବେପାରରେ ବିଶ୍ୱାସ କରେ।
ଶୁଣନ୍ତୁ, ଯିଏ ଦୌଡ଼ି ପାରେ ନାହିଁ, ଯିଏ ଦ୍ୱନ୍ଦ୍ୱ ଭିତରେ ଥାଏ, ଯାହାଙ୍କର ଭିତରେ ସ୍ପଷ୍ଟତା ନଥାଏ, ଏଭଳିଆ ମତ ମନ୍ତବ୍ୟ ଦିଅନ୍ତି। ବିଗତ ଦିନରେ ସେମାନେ କ'ଣ କରିଛନ୍ତି ଏବଂ ସେ ନିଜେ ସେଟା ଓଡ଼ିଶାବାସୀ ତାଙ୍କର ବିଚାର କରିବେ। କିନ୍ତୁ ଆପଣମାନଙ୍କୁ ମୁଁ କହୁଛି, ରାଜ୍ୟସଭାର ନିର୍ବାଚନ ଓଡ଼ିଶାବାସୀ ଖୁସି ହେବେ, ଆପଣମାନେ ଆଶ୍ଚର୍ଯ୍ୟ। ଦେଖନ୍ତୁ, ସମୟ ଅନୁସାରେ ସବୁ କାର୍ଯ୍ୟ ହୁଏ ଏବଂ
ଦେଖନ୍ତୁ, କଂଗ୍ରେସ ଗୋଟେ ଜାତୀୟ ଦଳ। ମୁଁ ସବୁବେଳେ କହି ଆସିଛି ପ୍ରଥମରୁ, ଆମର ହାଇକମାଣ୍ଡ ଯେଉଁ ଡିସିସନ୍ ଦେବେ, ଆମେ ସେଇ ଗୋଟିଏ ଡିସିସନ୍ ନେଇ କାର୍ଯ୍ୟକ୍ରମ କରିବୁ। କାହାରି କଥାରେ ପ୍ରରୋଚିତ ବା ପ୍ରଭାବିତ ହେବାର ଆମର ଆବଶ୍ୟକତା ନାହିଁ। କଂଗ୍ରେସ ତା ମୁଦ୍ଦାରେ ସ୍ଥିର ରହିବ ଏବଂ ଏ ବାବଦରେ କିଛି ଚର୍ଚ୍ଚା, ବିଚାର ବିମର୍ଶ ଆରମ୍ଭ ହେଇନାହିଁ। ସମସ୍ତେ କେନ୍ଦ୍ରୀୟ ନେତୃତ୍ୱଙ୍କୁ ପ୍ରାଧାନ୍ୟ ଦିଆଯିବ ଏବଂ କେନ୍ଦ୍ରୀୟ ନେତୃତ୍ୱ ବା ଆମର ଯିଏ କଂଗ୍ରେସ ଦଳର ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି ଅଛନ୍ତି, ଯେଉଁ ନୀତି ନିର୍ଦ୍ଧାରଣ କରିବେ, ସେଇ ନୀତି ନିର୍ଦ୍ଧାରଣ ଅନୁଯାୟୀ ଆମର ସମସ୍ତ ବିଧାୟକମାନେ, ଆମ ଦଳର ବିଧାୟକମାନେ ତାକୁ ହିଁ ମାନିବେ ଏବଂ ସେହି ଅନୁଯାୟୀ କାର୍ଯ୍ୟକାରୀ ସ୍ଥିର କରାଯିବ।
ଆପଣଙ୍କର ସଂଖ୍ୟା ନାହିଁ, ପ୍ରାର୍ଥୀ କଣ କଂଗ୍ରେସ ଦେବ?
ଦେଖନ୍ତୁ, ସଂଖ୍ୟା ବଡ଼ କଥା ନୁହେଁ, ସଂଖ୍ୟା ଆଧାରରେ ବଡ଼ କଥା ନୁହେଁ। ବିଭିନ୍ନ ଦଳର ସଂଖ୍ୟା ଥାଇକି ବି ବେଳେବେଳେ ଚିତପଟାଙ୍ଗ ହେଇଯାଆନ୍ତି। ଆମେ ସିଆଡ଼କୁ ଗତି କରିବା ନାହିଁ। ଆମର ଯେତିକି ସଂଖ୍ୟା ଅଛି, ଆମ ଷ୍ଟାଣ୍ଡ ସ୍ଥିର ରହିବା ଦରକାର। ଦଳ ଯେଉଁ ନିଷ୍ପତ୍ତି ନେବ, ଦଳ ଯଦି ଚାହିଁବ ଯେ ଗୋଟେ କେଉଁ ସ୍ୱାଧୀନ ପ୍ରାର୍ଥୀକୁ ଦେଇ ଆମେ ତାକୁ ସମର୍ଥନ କରିବା ଏବଂ ତାକୁ ରାଜ୍ୟସଭାକୁ ପଠାଇବା ରାଜ୍ୟବାସୀଙ୍କ ସ୍ୱାର୍ଥ ସାଧନ ପାଇଁ, ଆମେ ନିଶ୍ଚିତ ସେଟାକୁ ଗ୍ରହଣ କରିବା। ଏଇଟା ଦଳ ହାଇକମାଣ୍ଡଙ୍କ ଉପରେ ନିଷ୍ପତ୍ତି ଦିଆଯାଇଛି। ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଯେଉଁ ନିଷ୍ପତ୍ତି ନେବେ, ନେତୃବର୍ଗମାନେ ଯେଉଁ ସ୍ଥିର କରିବେ, ସେଇ ଉପରେ ଆମେ ଆଧାର କରିକି ସେ କାର୍ଯ୍ୟକ୍ରମ ନେବୁ।
ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ପିସିସି ସଭାପତି ସମୟ ମାଗିଥିଲେ, ଯେହେତୁ ଗୋଟେ ଯଦି ହୁଏ ମାନେ ପ୍ରାର୍ଥୀ ଦେଲେ ମଧ୍ୟ ସପୋର୍ଟ କରିବ କଂଗ୍ରେସ, କିନ୍ତୁ ସମୟ ବର୍ତ୍ତମାନ ମିଳିନାହିଁ। କଂଗ୍ରେସ ବର୍ତ୍ତମାନ ସୁଦ୍ଧା କିଛି ତାର ଷ୍ଟାଣ୍ଡ କ୍ଲିୟର।
ଦେଖନ୍ତୁ, ଏଇ ଯେଉଁ ପଦକ୍ଷେପ ପ୍ରଦେଶ କଂଗ୍ରେସ କମିଟିର ସଭାପତି ନେଇଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ। ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଯାହାକୁ ବି ଭେଟିବାକୁ ପଡୁନା କାହିଁକି, ଆମେ ଆମ ମୁଦ୍ଦାରେ ଆମେ ଲଢୁଛନ୍ତି ଠିକ୍ ଅଛି, କିନ୍ତୁ ରାଜ୍ୟର ସ୍ୱାର୍ଥ ସାଧନ ପାଇଁ ଯେତେବେଳେ ଆମେ ସଂଖ୍ୟା କମ୍ରେ ଅଛନ୍ତି, ରାଜ୍ୟବାସୀଙ୍କ ସ୍ୱାର୍ଥ ସାଧନ ପାଇଁ ଆମେ ନିଶ୍ଚିତ ଭାବେ ଯାହାକୁ ବି ଭେଟି ଯେଉଁ କାର୍ଯ୍ୟକ୍ରମ ସ୍ଥିର କରାଯିବ, ଏ ଯେଉଁ ସରକାରର ମନମାନି ଅନ୍ଧ ଶାସନ ଚାଲିଛି ତାକୁ କେମିତି ଦୂରେଇକି ରଖାଯିବ, ସେ ବାବଦରେ ଯେଉଁ ନିଷ୍ପତ୍ତି ହେବ ସେଟାକୁ ଆମେ ସମସ୍ତେ ମାନିବା ଏବଂ ଯାହାକୁ ବି ଭେଟିବାକୁ ପଡ଼ିବ ଏବଂ ଯାଇକି ଯାହା ନିଷ୍ପତ୍ତି ହେବ ସେଟାକୁ ଆମେ ସମସ୍ତେ ଗ୍ରହଣ କରିବା।
ଆଜ୍ଞା, ବିଜେପି କହୁଛି ସେମାନେ ତାଙ୍କ ପାଖରେ 2ଟା ଆସନ ପାଇବା ପାଇଁ ସଂଖ୍ୟା ଅଛି, କିନ୍ତୁ ଆଉ ଗୋଟେ ଆସନ
ସେ ଦେଖନ୍ତୁ, ସମସ୍ତେ ତ ଆକଳନ କରନ୍ତି, ଆପଣ ସମୟକୁ ଅପେକ୍ଷା କରନ୍ତୁ।
କ୍ରସ୍ ଭୋଟିଂ କଥା କହୁଛି।
କ୍ରସ୍ ଭୋଟିଂ କିଏ କରିବ, କ'ଣ କରିବ, ସେତେବେଳେ ସମୟ ହିଁ ଆପଣଙ୍କୁ କହିବ। କିନ୍ତୁ ଆମ ଦଳର ଷ୍ଟାଣ୍ଡ କଥା ଆପଣ ଯେତେବେଳେ ଉଠେଇଛନ୍ତି, ଦଳର ଷ୍ଟାଣ୍ଡ ସ୍ଥିର ଏବଂ ଆମେ ହେଉଛୁ ଜାତୀୟ ଦଳ, ଆମେ କୌଣସି ଆଞ୍ଚଳିକ ଦଳରୁ ନାହୁଁ। ତେଣୁ ଜାତୀୟ ଦଳ ଭିତରେ ଜାତୀୟ ଦଳର ହାଇକମାଣ୍ଡ ଯେଉଁ ନିଷ୍ପତ୍ତି ନେବେ ତାକୁ ଆମେ ମାନିବା ପାଇଁ ବାଧ୍ୟ। ଦେଖନ୍ତୁ, କଂଗ୍ରେସ ଗୋଟେ ଜାତୀୟ ଦଳ।
ଦେଖନ୍ତୁ, ଗଣତନ୍ତ୍ର ରାଷ୍ଟ୍ରରେ ବିରୋଧ କରିବାର ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ଗଣତାନ୍ତ୍ରିକ ଉପାୟରେ କରାଯାଉ। କାହିଁକିନା ବିଧାନସଭା ଯେଉଁ ବସୁଛି, ଲୋକଙ୍କର ଟିକସ ପଇସାରେ ବସୁଛି, ବିଧାନସଭା ଚାଲୁଛି, ଲୋକମାନଙ୍କର କଥା ଆମେ ଆସୁଛୁ ଲୋକ ବିଧାନସଭାରେ ରଖିବା ପାଇଁ। ତ ଆମକୁ ସମୟ ମିଳେ ଯେ କୋଶ୍ଚିନ୍ ଆୱାର ଏବଂ ଯେଉଁ ଜିରୋ ଆୱାର ମିଳେ, ଆମକୁ ସବୁ ସମୟ ମିଳେ ଆମକୁ କହିବାର ପାଇଁ। କିନ୍ତୁ ଦୁର୍ଭାଗ୍ୟର କଥା ଯେ ବିରୋଧୀ କୋଶ୍ଚିନ୍ ଆୱାରକୁ ବାଧିତ କରିକି ନିଜର ମାନେ ଚିରାଚରିତ ଢଙ୍ଗରେ ନିଜର ଯେଉଁ ବିରୋଧ କରିବା ବୋଲିକି ଯେଉଁ କରିକି ଯେଉଁ ମାନେ ହାଉସ୍ ବନ୍ଦ କରୁଛନ୍ତି, ଯାହାକି ଗ୍ରହଣୀୟ ନୁହେଁ। କାହିଁକିନା ସେମାନେ ଠିକ୍ ଫରମରେ ରାଜ୍ୟ ସରକାର ସବୁବେଳେ ପ୍ରସ୍ତୁତ ହେଇକି ଅଛନ୍ତି ପ୍ରତ୍ୟେକ କଥାର ଆଲୋଚନା କରିବା ପାଇଁ। ତେଣୁ ସେଥିପାଇଁ ତାଙ୍କର ମୁଲତବୀ ପ୍ରସ୍ତାବ ମଧ୍ୟ ରହିବେ, ଆଣିକି ଆଲୋଚନା କରିପାରିବେ, ସବୁ କରିପାରିବେ। ଆଉ ଯାହା କହିବେ ହାଉସରେ ଠିକ୍ ଫରମରେ ଉଠେଇକି ଆଲୋଚନା କରିବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ଆଲୋଚନାର ପ୍ରଶ୍ନର ଉତ୍ତର ଦେବା ପାଇଁ ମଧ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ମଧ୍ୟ ଅନୁରୋଧ ରଖୁଛି ଯେ ଯେଉଁ ଲୋକଙ୍କ ପଇସାର ଯେ ହାଉସ୍ ଚାଲୁଛି, ଯେଉଁ ବିଧାନସଭା ବସୁଛି, ଲୋକଙ୍କ ପଇସା ନଷ୍ଟ ହେଉଛି, ଲକ୍ଷ ଲକ୍ଷ ଟଙ୍କା ଦିନକୁ ନଷ୍ଟ ହେଉଛି। ତେଣୁ ଏଇଭଳିଆ ଯେଉଁ ବିରୋଧ କରୁଛନ୍ତି, ଏଗୁଡ଼ାକ କେବଳ ସେମାନଙ୍କର ମାଇଲେଜ ନେବା ପାଇଁ ବୋଲିକି ବିରୋଧ କରାଯାଉଛି, ଏହାର କିଛି ନୂତନତ୍ୱ ନାହିଁ। କିନ୍ତୁ କାହିଁକିନା ଆଜିର ଦିନରେ ଯେଉଁ ଭଳିଆ ଧାନ କିଣାଯାଇଛି ମଧ୍ୟ, ଯାହା ଠିକ୍ ଭାବରେ ଗତ ବର୍ଷ ଯେମିତି ଏଇ ସମୟରେ ତାଠୁ ଅଧିକ ଧାନ କିଣାଯାଇଛି। ତେଣୁ କେଉଁଠି କିଛି ସମସ୍ୟା ନଥାଉଣୁ କେବଳ ନିଜର ମାଇଲେଜ ନେବା ପାଇଁ ଏମିତି ସେମାନେ ଚେଷ୍ଟା କରୁଛନ୍ତି। ତେଣୁ ମୁଁ ମଧ୍ୟ ମୋର ମଧ୍ୟ ବ୍ୟକ୍ତିଗତ ଅନୁରୋଧ ରହୁଛି ବିରୋଧୀଙ୍କୁ ଯେ ସେମାନେ ହାଉସରେ ଠିକ୍ ଫରମରେ ଉଠାନ୍ତୁ ନିଜର କଥାକୁ। ଆଉ ସରକାର ପ୍ରସ୍ତୁତ ଅଛନ୍ତି ସବୁବେଳେ ଯେ ଉତ୍ତର ରଖିବା ପାଇଁ। ତେଣୁ ଠିକ୍ ମାଧ୍ୟମରେ ଠିକ୍ ଲାଇନରେ ଉଠେଇଲେ ଭଲ।
ଶହ ଶହ ଲୋକଙ୍କର ପଇସା ଖର୍ଚ୍ଚ ହେଉଛି, ପ୍ରତ୍ୟେକ ଦିନ ଖର୍ଚ୍ଚ ହେଉଛି। ବିଧାନସଭା ସେ ନ ଚାଲିଲେ ସ୍ପିକର ମଧ୍ୟ 11:30 ପର୍ଯ୍ୟନ୍ତ ମୁଲତବୀ କରିଦେଇଛନ୍ତି।
ନା ଦେଖନ୍ତୁ, ଯାହା କାହିଁକିନା ସର୍ବମାନ୍ୟ ହେଉଛନ୍ତି ବାଚସ୍ପତି, ଗୃହର ମୁଖ୍ୟ ହେଉଛନ୍ତି ବାଚସ୍ପତି, ସିଏ ଯାହା ନିଷ୍ପତ୍ତି ନେବେ ତାଙ୍କର ନିଷ୍ପତ୍ତି ତ ମୁଁ କହିପାରିବିନି। କିନ୍ତୁ ଆମେମାନେ ଯେଉଁ ଆସିଛୁ ଆମର ଅଞ୍ଚଳର କଥା ରଖିବା ପାଇଁ, କୋଶ୍ଚିନ୍ ଆୱାର ଥିଲା, ଜିରୋ ଆୱାର ଅଛି, ଏବେ ତ କୋଶ୍ଚିନ୍ ଆୱାର ବାଧିତ ହେଇଛି, ଜିରୋ ଆୱାର 11ଟା ଅଧେ ପର୍ଯ୍ୟନ୍ତ ହେଇଛି। ଯାହା ହାଉସ୍ ଚାଲିଲେ ଜଣାପଡ଼ିବ କ'ଣ ପରିସ୍ଥିତି ରହିବ। ତେଣୁ ଲୋକଙ୍କର ଯେଉଁ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ନଷ୍ଟ ହେଉଛି, ତାକୁ ସ୍ୱାର୍ଥରେ ରଖି ଅନ୍ତତଃ ବିରୋଧୀ ଏଥିରୁ କ୍ଷାନ୍ତ ରହିଲେ ଦେଶ ପାଇଁ, ରାଜ୍ୟ ପାଇଁ ଭଲ। ବହୁତ ନଜିର ଅଛି ଯେ ଅତି ନିକଟରେ ଯେତେବେଳେ ନୂଆ ସରକାର ଆସିଲା ପରେ ତାଙ୍କ ଦଳର ଲୋକ ହିଁ ଇସ୍ତଫା ଦେଇଛନ୍ତି, ରାଜ୍ୟସଭାରେ ଇସ୍ତଫା ଦେଇଛନ୍ତି, ପୁନର୍ବାର ନିଯୁକ୍ତି ହେଇକି ଯାଇଛନ୍ତି। ତ ଏତେ ଫୁଟାଣି ମାରୁଥିବା ଲୋକ ଏଇଭଳିଆ ଘଟଣା କ'ଣ ପାଇଁ ହେଲା? ତେଣୁ ସମୟ କହିବ, ଜଗନ୍ତୁ, କିଏ 3ଟା ନେବ, କିଏ ଗୋଟେ ନେବ, କିଏ 4ଟା ନେବ, ତା ସମୟ କହିବ। ତେଣୁ ସମୟକୁ ଅପେକ୍ଷା, ଆଉ ଅପେକ୍ଷାର ଫଳ ତ ମିଠା ଅଛି।
ମୁଖ୍ୟ ବିରୋଧୀ ଦଳର ନେତା ଯିଏ ନବୀନ ବାବୁ, କାଲି ଯେତେବେଳେ ରାଜ୍ୟପାଳ ଅଭିଭାଷଣ ରଖୁଥିଲେ, ରାଜ୍ୟପାଳ ତାଙ୍କ କଥା କହୁଥିଲେ, ସେତେବେଳେ ଶେଷ ପର୍ଯ୍ୟାୟରେ ଉଠିଲେ, ପାଟିରୁ ଗୋଟିଏ ପ୍ରଶ୍ନ ବାହାରିଲା ନାହିଁ କି ବିରୋଧାଭାସ କଲେ ନାହିଁ, ଶେଷ ଭାଗରେ ଉଠିଲେ। ଆଜି ମଧ୍ୟ ଯଦି ବିରୋଧୀ ଦଳର ନେତା ଚୁପ୍, ଯଦି ଆପଣଙ୍କ ମୁଖିଆ ଚୁପ୍, ଆପଣ କିଭଳି ଭାବେ ସେ କଥାକୁ ବିରୋଧ କରୁଛନ୍ତି? ଏ ଆମର ଏ ସେସନ ବା ବିଧାନସଭାର ବଜେଟ ସେସନ ଆରମ୍ଭ ହେଇଛି। ଏଇଟା ଗୋଟେ ରାଜ୍ୟ ପାଇଁ, ସବୁ ଦଳ ପାଇଁ, ସାଧାରଣ ଲୋକଙ୍କ ପାଇଁ ମଧ୍ୟ ଏ ସେସନ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଧାନସଭା ସେସନ। ଏବଂ ବିଧାନସଭା ଗତକାଲି ରାଜ୍ୟପାଳଙ୍କର ଅଭିଭାଷଣ ବା ରାଜ୍ୟପାଳଙ୍କର ଭାଷଣ ପରେ ବିଧାନସଭା କାଲି ବନ୍ଦ ହୋଇ ଆଜି ଆରମ୍ଭ ହୋଇଥିଲା। ପ୍ରଶ୍ନକାଳ 10:30ରୁ 11:30। ପ୍ରଶ୍ନକାଳ ହେଉଛି ଏଭଳି ଏକ ସମୟ, ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସମୟ, ସବୁ ବିଧାୟକମାନେ, କେବଳ ସରକାରୀ ଦଳ ନୁହେଁ, 147 ଜଣ ବିଧାୟକଙ୍କର ପ୍ରଶ୍ନର ଉତ୍ତର ରାଜ୍ୟ ସରକାର ବିଭିନ୍ନ ମନ୍ତ୍ରୀମାନେ ଦେଇଥାନ୍ତି, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଥାନ୍ତି ଏବଂ ତାର ନିର୍ଯାସ ବାହାରେ, ସମାଧାନର ବାଟ ବାହାରେ। ପ୍ରଶ୍ନକାଳ ସେଇଥିପାଇଁ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ମଧ୍ୟ ପ୍ରଶ୍ନକାଳରେ ସମସ୍ତ ପ୍ରେସ୍ ମିଡିଆ ସେଇଠି ରହି ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବିଧାୟକମାନେ କରିବେ, ତାର ଉତ୍ତର ମନ୍ତ୍ରୀମାନେ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତାର ଉତ୍ତର ରଖିବେ। ପ୍ରଶ୍ନକାଳରେ ଯେଉଁମାନେ ବିଧାନସଭାକୁ ବନ୍ଦ କରନ୍ତି, ସେମାନେ ରାଜ୍ୟର ବିକାଶ କଥା ଚିନ୍ତା କରନ୍ତି ନାହିଁ। ମୁଁ ଦେଖୁଛି ଆଜି ବିଧାନସଭା ଆରମ୍ଭରୁ ପ୍ରଶ୍ନକାଳ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ମଧ୍ୟ ଆଲୋଚନା ହେଉଥିଲା, ଚାଷୀର କଥା ଆଲୋଚନା ପାଇଁ ପ୍ରଶ୍ନ ଥିଲା। ଏବଂ ଯଦି ବିଧାୟକ ବା ବିରୋଧୀ ଦଳର ବିଧାୟକ, ସେ ବିଜୁ ଜନତା ଦଳ ହୁଅନ୍ତୁ ବା କଂଗ୍ରେସ ଦଳ ହୁଅନ୍ତୁ, ତାଙ୍କର କିଛି କହିବାର ଥିଲା, ତାଙ୍କ ପାଇଁ ଯଥେଷ୍ଟ ସମୟ ଥିଲା, ଆଡଜର୍ନମେଣ୍ଟ ଥିଲା ଏବଂ ଗତକାଲି ରାଜ୍ୟପାଳଙ୍କର ଅଭିଭାଷଣର ଧନ୍ୟବାଦ ଉପରେ ସେମାନଙ୍କର ରିଆକ୍ସନ ଦେବାର ଥିଲା, ତାକୁ ମଧ୍ୟ ଦେଇପାରିବେ। ପ୍ରଶ୍ନକାଳକୁ ବନ୍ଦ କରି ବିରୋଧୀ ଦଳର ବିଧାୟକମାନେ, ବିଶେଷ ଭାବରେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳର ବିଧାୟକମାନେ କଣ ସୂଚନା ଦେବାକୁ ଚାହୁଁଛନ୍ତି? ରାଜ୍ୟର ବିକାଶରେ ସେମାନେ ପ୍ରତିବନ୍ଧକ ସାଜି ନାହାନ୍ତି ତ? ରାଜ୍ୟର ବିକାଶ ପାଇଁ ଯେତେବେଳେ ବିଧାନସଭାରେ ଆଲୋଚନା ହେଉଛି, ପ୍ରଶ୍ନକାଳ ଚାଲୁଛି, ସେତିକିବେଳେ ବିରୋଧୀ ଦଳ ବା ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳର ବିଧାୟକ ବିଧାନସଭାକୁ ବନ୍ଦ କରୁଛନ୍ତି, ରାଜ୍ୟ ବିକାଶରେ ବାଧକ ସାଜୁଛନ୍ତି। ଏବଂ ଆଉ ଗୋଟିଏ କଥା ହେଉଛି, ଏ ସବୁ କଥା ଭିତରେ ଯିଏ ମୁଖ୍ୟ ବିରୋଧୀ ଦଳର ମୁଖ୍ୟ, ଯିଏ ବିରୋଧୀ ଦଳର ପ୍ରମୁଖ, ଯିଏ ମୁଖ୍ୟ ବିରୋଧୀ ଦଳର ନେତା ଯିଏ ନବୀନ ବାବୁ, କାଲି ଯେତେବେଳେ ରାଜ୍ୟପାଳ ଅଭିଭାଷଣ ରଖୁଥିଲେ, ରାଜ୍ୟପାଳ ତାଙ୍କ କଥା କହୁଥିଲେ, ସେତେବେଳେ ଶେଷ ପର୍ଯ୍ୟାୟରେ ଉଠିଲେ, ପାଟିରୁ ଗୋଟିଏ ପ୍ରଶ୍ନ ବାହାରିଲା ନାହିଁ କି ବିରୋଧାଭାସ କଲେ ନାହିଁ, ଶେଷ ଭାଗରେ ଉଠିଲେ। ଆଜି ମଧ୍ୟ ଯଦି ବିରୋଧୀ ଦଳର ନେତା ଚୁପ୍, ଯଦି ଆପଣଙ୍କ ମୁଖିଆ ଚୁପ୍, ଆପଣ କିଭଳି ଭାବେ ସେ କଥାକୁ ବିରୋଧ କରୁଛନ୍ତି?
ଆମେ ବିଭିନ୍ନ ସମୟରେ ସରକାରଙ୍କୁ ଅନୁରୋଧ କରିଛୁ, ବ୍ୟକ୍ତିଗତ ଭାବରେ ମନ୍ତ୍ରୀଙ୍କୁ ଭେଟିଛୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛୁ, କୃଷିମନ୍ତ୍ରୀଙ୍କୁ ଭେଟିଛୁ, ଅନୁରୋଧ କରିଛୁ ଯେ ଯେଉଁଭଳି ଭାବରେ ଚାଷୀମାନେ ହଇରାଣ ହେଉଛନ୍ତି, ମଣ୍ଡିରେ ଧାନ ପକାଇ ଦୀର୍ଘ ଦିନ ପର୍ଯ୍ୟନ୍ତ ଚାଷୀମାନେ ଖରା କାକରରେ ଶୋଇକି ରହୁଛନ୍ତି, ତାଙ୍କ ଧାନ ଠିକ୍ ସମୟରେ ଉଠାଯାଉ। ଏପର୍ଯ୍ୟନ୍ତ ଆପଣମାନେ ଚାଲନ୍ତୁ ଦେଖିବେ, ବିଭିନ୍ନ ମଣ୍ଡିରେ ଧାନ ପଡ଼ିକି ରହିଛି। ବିଭିନ୍ନ ଆଳ ଦେଖାଉଛନ୍ତି, କେତେବେଳେ ଝୋଟ ଅଖା ଆଳ, କେତେବେଳେ ମିଲରଙ୍କର ଆଳ, କେତେବେଳେ ଏଫ୍ଏକ୍ୟୁ ଆଳ, ଏମିତି ଆଳ ଦେଖେଇ ଚାଷୀଙ୍କର ଧାନ ଏପର୍ଯ୍ୟନ୍ତ ଉଠାଉନାହାନ୍ତି। ପୁଣି ଲିମିଟ୍ କରିଦେଇଛନ୍ତି। ଆଶା କରିକି ସାଧାରଣ ଚାଷୀମାନେ ବହୁତ ଧାନ ଚାଷ କରିଥିଲେ ଯେ ସରକାର ଆମକୁ 3100 ଟଙ୍କା ଦେବେ କୁଇଣ୍ଟାଲ ପିଛା, ଆମେ ଧାନ ଚାଷ କରିବୁ। ଧାନ ଚାଷ କଲା ପରେ ବର୍ତ୍ତମାନ ଲିମିଟ୍ କରିଦେଲେ, 150 କୁଇଣ୍ଟାଲରୁ ଅଧିକା କେହି ଧାନ ଦେଇପାରିବେ ନାହିଁ। ଅନ୍ୟ ଧାନ କ'ଣ ହେବ? ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। କୁହାହେଇଥିଲା କୌଣସି ଜାଗାରେ ମଣ୍ଡିରେ କଟନୀ ଛଟନୀ ହେବ ନାହିଁ। 10 କେଜିରୁ ଉର୍ଦ୍ଧ୍ୱ ଚାଷୀଙ୍କ ଠାରୁ ଶୋଷଣ କରାଯାଉଛି ବିଭିନ୍ନ ଆଳରେ, କୋଉଠି ଟ୍ରାନ୍ସପୋର୍ଟିଂ କଥା କହିକି, କୋଉଠି ଝୋଟ ଅଖା କଥା କହିକି, କୋଉଠି ଏଫ୍ଏକ୍ୟୁ କଥା କହିକି ଚାଷୀଙ୍କୁ ଶୋଷଣ କରାଯାଉଛି। ଠିକ୍ ସମୟରେ ଧାନ ଉଠୁନାହିଁ। ଚାଷୀ ତାର ଧାନକୁ ବିଭିନ୍ନ ଦଲାଲମାନଙ୍କ ମାଧ୍ୟମରେ ବହୁତ କମ୍ ଦରରେ ବିକିବାକୁ ବାଧ୍ୟ ହେଉଛି। ଯେଉଁ ଆଶା କରିଥିଲା ଚାଷୀ ଯେ 3100 ଟଙ୍କା ପାଇବ, ସରକାର ଆମକୁ 3100 ଟଙ୍କା ଦେବେ, ଯେଉଁ ଉତ୍ସାହରେ ଚାଷୀ ଚାଷ କରିଥିଲା, ଧାନ ଉତ୍ପାଦନ କରିଥିଲା, ତାର ଆଶା ଆଜି ମଉଳି ଯାଉଛି। ଆମେ ବିଭିନ୍ନ ଜିଲ୍ଲା ଅଫିସରେ ମହାମହିମ ରାଜ୍ୟପାଳଙ୍କୁ ଆମେ ଦେଇଛୁ, ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଦାବିପତ୍ର ଦେଇଛୁ ଯେ ଆମର ଧାନ ଗୁଡ଼ିକ ପ୍ରତ୍ୟେକ ଜିଲ୍ଲାର ମଣ୍ଡିରୁ, ପ୍ରତ୍ୟେକ ବ୍ଲକର ମଣ୍ଡିରୁ ଉଠେଇ ଦିଆଯାଉ ଧାନ ଗୁଡ଼ିକ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସମାଧାନ ହେଲା ନାହିଁ କି କଟନୀ ଛଟନୀ ବନ୍ଦ ହେଲା ନାହିଁ। ଆମେ ଜିଲ୍ଲାରେ କହିଥିଲୁ, ଆଜି ବିଧାନସଭାରେ ମଧ୍ୟ କହୁଛୁ, କଟନୀ ଛଟନୀ ନ କରି ଚାଷୀଙ୍କୁ 3100 ଟଙ୍କା ଦେଇ ସମସ୍ତ ଧାନ, ଯେତିକି ଉପଯୁକ୍ତ ପରିମାଣର ଧାନ ଚାଷୀ ଖାଇବାକୁ ରଖିକି ଆଉ ଯେତିକି ଧାନ ଚାଷୀର ବଳୁଛି ତାକୁ ସରକାର କିଣି ନିଅନ୍ତୁ। ଏକଥା ସରକାର ଶୁଣୁନାହାନ୍ତି। ସରକାରଙ୍କର ମୁଖ୍ୟମନ୍ତ୍ରୀ ଗୋଟେ କଥା କହିଲେ, ଉପମୁଖ୍ୟମନ୍ତ୍ରୀ ଗୋଟେ କଥା କହୁଛନ୍ତି, ଯୋଗାଣ ମନ୍ତ୍ରୀ ଗୋଟେ କଥା କହୁଛନ୍ତି। ସେଥିରେ ଉପମୁଖ୍ୟମନ୍ତ୍ରୀ ଚାଷୀଙ୍କୁ ନଟଙ୍ଗୀ କହିକି ବିଭିନ୍ନ ପ୍ରକାର ଉପହାସ କରୁଛନ୍ତି, ପରିହାସ କରୁଛନ୍ତି। ଇଏ ଚାଷୀଙ୍କୁ ଅପମାନ, ଚାଷୀଙ୍କୁ ଯେଉଁ ପ୍ରକାର ଶୋଷଣ କରାଯାଉଛି, ସେଥିରେ ବିଜୁ ଜନତା ଦଳ ସବୁବେଳେ ଚାଷୀମାନଙ୍କ ପଛରେ ଠିଆ ହେଇଛି, ଠିଆ ହେବ। ବିଜୁ ଜନତା ଦଳର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ ଚାଷୀଙ୍କର ସମସ୍ୟା ସହିତ ଅଛନ୍ତି। ଚାଷୀଙ୍କ ସମସ୍ୟା ସମାଧାନ ନହେଲା ପର୍ଯ୍ୟନ୍ତ ଆମେ ଏ ବିଧାନସଭାରେ ଚାଷୀଙ୍କ ପ୍ରସଙ୍ଗ ଉଠାଇବୁ।
ଶାସକ ଦଳ କହିବା କଥା ସେ ପ୍ରସ୍ତୁତ ଅଛନ୍ତି ଆଲୋଚନା ପାଇଁ, କିନ୍ତୁ ଆପଣ ବିଭ୍ରାନ୍ତ କରୁଛନ୍ତି ଗୃହକୁ।
ଯେତେ ଥର ଆଲୋଚନା କରିଛନ୍ତି, କୋଉ କଥାଟାକୁ ସମାଧାନ କରିଛନ୍ତି? ଚାଷୀଙ୍କ କଥା ବାରମ୍ବାର ଆମେ ଉଠେଇଛୁ। ସେ ଧାନ କହିଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଆସିକି କହିଦିଅନ୍ତୁ, ଆମେ ଏତିକି ତାରିଖ ସୁଦ୍ଧା 3100 ଟଙ୍କା ଦେଇ ସମସ୍ତ ଧାନ ଉଠେଇ ନେବୁ, ଏତିକି କଥା କହିଦିଅନ୍ତୁ, ଆମେ ୱିଡ୍ର କରିଯିବୁ, ଆମେ ଆଉ ଆନ୍ଦୋଳନ କରିବୁନୁ।
ମ୍ୟାଡ଼ାମ, ଗୋଟେ କଥା, ଯୋଉ ବରଗଡ଼ର ବିଧାୟକ କହିଲେ, ବିଜେପି ବିଧାୟକ, ଯେ ସିଲିଂ ଉଠି ଯାଇଛି, ବିଜେଡି ମିଛ କହୁଛି, 150 କୁଇଣ୍ଟାଲ ବାଦ ପୁଣି 75 କୁଇଣ୍ଟାଲ ଟୋକନ ଦିଆଗଲାଣି।
ସେଟା ସିଲିଂ ହେଲା ନାଇଁ କି?
ନାଇଁ, ସେ
ସବୁବେଳେ ସିଲିଂ କାହିଁକି କରାହଉଛି? ଚାଷୀଙ୍କୁ କ'ଣ ଯେତେବେଳେ ଚାଷ କରିବାକୁ କୁହାଯାଇଥିଲା ଏବଂ ଯେତେବେଳେ 3100 ଟଙ୍କା ସରକାର ଡିକ୍ଲେୟାର କରିଥିଲେ, ସେତେବେଳେ କ'ଣ କହିଥିଲେ? ଏଇ 150 କୁଇଣ୍ଟାଲ ରହିବ, 150 କୁଇଣ୍ଟାଲ ଦେଇ ସାରିଲା ପରେ ଆଉ 75 କୁଇଣ୍ଟାଲ ଦବ, ତା ବାଦେ ଯୋଉ ଧାନ, ସେ ଧାନ କୁଆଡ଼େ ଯିବ? ଚାଷୀମାନଙ୍କୁ ଯୋଉ ପ୍ରକାର ପ୍ରଲୋଭନ ଦେଖେଇକି ଚାଷ କରାଇଲେ, ଧାନ ବର୍ତ୍ତମାନ ଚାଷୀ କ'ଣ କରିବେ? ଆମେ ପ୍ରସ୍ତୁତ ଅଛୁ, ସରକାର କହିଦିଅନ୍ତୁ ଏତିକି ତାରିଖ ସୁଦ୍ଧା ଚାଷୀଙ୍କ ପାଖରେ ଥିଲା ସମସ୍ତ ଧାନ 31 ଟଙ୍କାରେ ଆମେ ଏତିକି ନିର୍ଦ୍ଦିଷ୍ଟ ତାରିଖ ଭିତରେ ଉଠାଇ ଦେବୁ, ଏତିକି କଥା ସରକାର କହିଦିଅନ୍ତୁ, ଆମେ ସହଯୋଗ କରିବୁ ଏବଂ ବିଧାନସଭା ଠିକ ଭାବରେ ଚାଲିବ।
ମୋହନ ମାଝୀଙ୍କର ସରକାର ସବୁବେଳେ ଚାଷୀମାନଙ୍କର ସଙ୍ଗେ ଅଛି, ଚାଷୀମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ସବୁବେଳେ ଚେଷ୍ଟା କରୁଛି। ବିରୋଧୀ ପାଖରେ ଆଜି ଇସ୍ୟୁ ନାହିଁ, ନନ୍ ଇସ୍ୟୁକୁ ଇସ୍ୟୁ କରୁଛି ଏବଂ ଆଜି ଫ୍ଲୋରରେ ଡିସ୍କସନ୍ କରିବାର କଥା ଚାଷୀମାନଙ୍କର ସମସ୍ୟାକୁ ନେଇକିରି, ଚାଷୀମାନଙ୍କର ସମସ୍ୟାକୁ ଫ୍ଲୋରରେ ଡିସ୍କସନ୍ ନ କରିକିରି ଆଜି ପ୍ରଶ୍ନୋତ୍ତର କାଳରେ ବନ୍ଦ କରେଇଦେବାଟା ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଯେଉଁ ଯେଉଁ କଥା କହୁଛନ୍ତି ଆମେ ସବୁ ଡିସ୍କସନ୍ ପାଇଁ ଆମେ ରେଡ଼ି ଅଛୁ। ଆଜି ଚାଷୀ ଖୁସିରେ ଅଛନ୍ତି। ମୁଁ ଯେଉଁ ଜିଲ୍ଲାରୁ ଆସିଛି ସେଟା ସବୁଥିରୁ ଓଡ଼ିଶାର ଭାତ ହାଣ୍ଡି, ସେଠି ସବୁଥିରୁ ବେଶୀ ପ୍ରୋକ୍ୟୁରମେଣ୍ଟ ହେଉଛି। ଠିକ୍ ଅଛି, କିଛି ସମୟ ଅବ୍ୟବସ୍ଥା ହେଲା, ସେତେବେଳେ ବି ଆମେ ବି କହିଥିଲୁ, ମୁଁ କହିଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ବରଗଡ଼ ଯାଇକିରି କହିଥିଲେ ଯେ 10-15 ଦିନ ଲେଟ୍ ହେବା, କିନ୍ତୁ ସବୁ ଚାଷୀଙ୍କର ଧାନ ଉଠିବ। ସବୁ ଚାଷୀର ଧାନ ଉଠିଗଲା। ଏମାନେ ନୂଆ ନୂଆ କଥା କହିଲେ ଯେ ଚାଷୀଙ୍କୁ ଦେବେ ନାହିଁ, କ୍ୟାବ୍ କରିଦେବେ ନା। କ୍ୟାବ୍ କରିବାର ଇଏ ସରକାରର କେତେବେଳେ ଇଚ୍ଛା ଥିଲା? ଆଜି ଦେଖନ୍ତୁ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଲେୟାର ଟୋକନ ଯାଉଛି, ଟୋକନ ଇସ୍ୟୁ ହେଉଛି। ପ୍ରଥମେ 75 କୁଇଣ୍ଟାଲ ଗଲା, ତାପରେ 75 କୁଇଣ୍ଟାଲ ଗଲା, ପୁଣି ଏବେ 75 କୁଇଣ୍ଟାଲ ଯାଉଛି। ଇଏ ସବୁକୁ ନେଇକିରି ଏମାନେ ଖୁସି ନାହାନ୍ତି। ଯେତେବେଳେ ଚାଷୀ ଖୁସି ହେଉଛନ୍ତି, ବିରୋଧୀ ଦୁଃଖୀ ହେଉଛନ୍ତି। ଏମାନେ ଚାହୁଁଛନ୍ତି ଯେ ସମସ୍ୟା ହଉ, ସମସ୍ୟାର ସମାଧାନ ନ ହଉ, ସେଥିପାଇଁ ଆଜି ବନ୍ଦ କରୁଛନ୍ତି। 150 ପରେ ଆହୁରି 75 କୁଇଣ୍ଟାଲର ଟୋକନ ଅଲରେଡ଼ି ଆସି ସାରିଲାଣି 6-7 ଦିନ ଆଗରୁ। 6-7 ଦିନ ଆଗରୁ ଆହୁରି 75 କୁଇଣ୍ଟାଲର ଟୋକନ ଆସି ସାରିଲାଣି, ତ 150 କୁଇଣ୍ଟାଲ ରହିଲା କୋଉଠି? ଏମାନେ ନନ୍ ଇସ୍ୟୁକୁ ଇସ୍ୟୁ କରୁଛନ୍ତି। କ୍ୟାବ୍ସର କୌଣସି ଯୋଜନା ହେଇନଥିଲା କି ଯୋଜନା ନାହିଁ। ପ୍ରଥମରେ 75 କୁଇଣ୍ଟାଲ ଦିଆଗଲା, ଗୋଟେ ବ୍ୟବସ୍ଥା କରିକିରି ଦିଆହେଉଛି। ପ୍ରଥମ 75 କୁଇଣ୍ଟାଲ ଦିଆଗଲା ଏଥିପାଇଁ କି ଯେଉଁମାନେ ତଳ ସ୍ତର ଚାଷୀମାନେ ଅଛନ୍ତି, ସେମାନେ ପ୍ରଥମ ତାଙ୍କର ଟୋକନ ପାଇକିରି ସେମାନେ ତାଙ୍କର ଧାନ ବିକ୍ରି କରିଦେବେ। ଦ୍ୱିତୀୟରେ ଯେଉଁ ମଧ୍ୟବିତ୍ତ ଚାଷୀ ଅଛନ୍ତି, ସେମାନଙ୍କୁ ପୁଣି 75 କୁଇଣ୍ଟାଲ ଦିଆଗଲା, 150 କୁଇଣ୍ଟାଲ ଦିଆଗଲା। ପୁଣି 6-7 ଦିନ ଆଗରୁ ଆହୁରି 75 କୁଇଣ୍ଟାଲର ଟୋକନ ଅଲରେଡ଼ି ଯାଇ ସାରିଲାଣି। ଆଉ କ୍ୟାପ୍ସ କଥା କୋଉଟା, ଯେଉଁମାନେ କହୁଛନ୍ତି ସେମାନେ କୁହନ୍ତୁ, ଯେଉଁମାନେ ଆଜି ବିରୋଧ କରୁଛନ୍ତି ଫ୍ଲୋରରେ ସେମାନେ କୁହନ୍ତୁ ଯେ କେତେ କୁଇଣ୍ଟାଲର ଆପଣଙ୍କର ଟୋକନ ଯାଇଛି।
ଆପଣ ଜାଣିଥିବେ, ଗତକାଲି ସରକାର କହୁଛନ୍ତି, ମନ୍ତ୍ରୀ ସରକାର କହୁଛନ୍ତି 150 କୁଇଣ୍ଟାଲରୁ ଅଧିକ ଧାନ ଉଠିବ ନାହିଁ ଗୋଟେ ଚାଷୀଠାରୁ। ଆପଣ ଦେଖିବେ, ଗତକାଲି ରାଜ୍ୟପାଳ ମୋର କୁହାଇଦେଲେ ଯେ 31 ଟଙ୍କା ସବୁ ଧାନ କିଣାଯିବ ରାଜ୍ୟର। ଯଦି ରାଜ୍ୟର ସମସ୍ତ ଧାନ କିଣାଯିବ, ତାହେଲେ ଚାଷୀମାନେ ଆଜି ମଣ୍ଡିରୁ କାହିଁ ଧାନ ଉଠୁନାହିଁ? ଚାଷୀଙ୍କଠାରୁ କାହିଁ ଧାନ ଉଠେଇ ପାରୁନାହାନ୍ତି? ତେଣୁ ସରକାର କହୁଛନ୍ତି ଗୋଟେ କଥା, ବର୍ତ୍ତମାନ ରାଜ୍ୟପାଳଙ୍କ ଠାରୁ ଗୋଟେ କଥା କହୁଛନ୍ତି। ତେଣୁ ଆମେ ଚାଷୀଙ୍କ ପାଇଁ ଆଜି ଓଡ଼ିଶାରେ ଦେଖିବେ, ଚାଷୀ ଅମଳ କରିଛି, ଋଣ ଭାର ବଢ଼ିଛି, କିନ୍ତୁ ଧାନ ମଣ୍ଡିରୁ ଧାନ ଉଠୁନାହିଁ। ସରକାର ଯେଉଁଭଳି ଆଜି ବି ଆପଣ ପଡ଼ି ରହିଛି ଚାଷୀଙ୍କ ସୁରକ୍ଷା ପାଇଁ। ଯେତେବେଳେ ଡବଲ ଇଞ୍ଜିନ ସରକାର ଆସିଥିଲେ, ଆମେ ଚାଷୀଙ୍କୁ କୌଣସି ପ୍ରକାର ଅସୁବିଧା କରିବୁ ନାହିଁ, କିନ୍ତୁ ବାରମ୍ବାର ଅସୁବିଧା କରୁଛନ୍ତି। ସେଥିପାଇଁ ଆମେ ଓଡ଼ିଶାର ଚାଷୀଙ୍କର ସୁରକ୍ଷା ଇଏ ରାଜ୍ୟ ସରକାର କରିପାରୁନାହାନ୍ତି, ଯାହାଫଳରେ ସେ କଟନୀ ଚଟନି କଥା କହୁଥିଲେ ହେବ ନାହିଁ, କିନ୍ତୁ ଆଜି ବି କଟନୀ ଚଟନି ହେଉଛି।
ସରକାରଙ୍କର ତଥ୍ୟ ଯାହା କହୁଛି, ଆଜି ମୁଦ୍ରିତ ଗଣମାଧ୍ୟମରେ ଗୋଟେ ଭଲ କଥା ଆସିଛି। ଗୋଟେ ଟ୍ରକ୍ 5 ମିନିଟ୍ ବ୍ୟବଧାନ ଭିତରେ ଦୁଇଟି ଜାଗାରେ ଏଣ୍ଟ୍ରି ନେଇଛି। ମାନେ ଟ୍ରକ୍ ଲୋଡ୍ ଧାନ ବସ୍ତା ଧରନ୍ତୁ ଏଠି ଏଣ୍ଟ୍ରି ନେଲା, ଆଉ 5 ମିନିଟ୍ ପରେ ସେଇ ଏକା ଟ୍ରକ୍ ନମ୍ବର ଏଣ୍ଟ୍ରି ନେଇଛି 50 କିଲୋମିଟର ଦୂରରେ। ଇଏ ଫଲ୍ସ ଡାଟା ଦେବାରେ ଅସୁବିଧା କେଉଁଠି ରହିଲା? ବିଧାନସଭା ଆରମ୍ଭ ହେଲା, ବିଧାନସଭାରେ ତ ଏକଥା ତଥ୍ୟ ଉପସ୍ଥାପିତ କରିଛନ୍ତି ମୁଁ ଜାଣିନି, କିନ୍ତୁ ସରକାର ଯଦି କେଉଁଠି ଉକ୍ତି ରଖିଛନ୍ତି, ଇଏ ସମ୍ପୂର୍ଣ୍ଣ ଫଲ୍ସ ଡାଟା। ଫଲ୍ସ ଡାଟା ହେବାର କାରଣ କ'ଣ? ଏଇଟା ସିମ୍ପଲ କଥା। ଯଦି ତୁମର ଷ୍ଟୋରେଜ ସିଷ୍ଟମ ନାହିଁ, ଅର୍ଥାତ୍ ଯେତିକି ଧାନ ଗତ ବର୍ଷ ଷ୍ଟୋରେଜ ହେଇଥିଲା, ଷ୍ଟୋର ବା ଗୋଦାମ ଘର ଖାଲି ନ କରିକି ତମେ ଏତେ ଧାନ ପ୍ରୋକ୍ୟୁର କରିକି ପୁରେଇଲ କୋଉଠି? କୋଉଠି ରଖିଲ? ଏ ଗୋଟେ କୋଶ୍ଚିନ୍ ଉତ୍ତର।
So how do you see in an interview to ANI, Kiren Rijiju, Union Parliamentary Affairs Minister, has taken on Rahul Gandhi being the non-serious, being the anti-India forces.
If Rahul Gandhi is so non-serious, why is the Prime Minister afraid of even entering the Lok Sabha because Rahul Gandhi is sitting there? For the first time in the history of our parliament, the Prime Minister did not respond to the President's address. This is the seriousness with which Rahul Gandhi has attacked the Prime Minister and questioned the Prime Minister. And questioning the Prime Minister does not mean anti-India. It is our patriotism that makes us question the Prime Minister and his policies against farmers and his surrender to the US, his surrender to China. He has surrendered the interests of Indian farmer in the trade deal with America. Shouldn't we question the Prime Minister? Of course we will question the Prime Minister. What is the fear that the Prime Minister has that he is still carrying on Mr. Hardeep Puri in his cabinet, a tainted man?
Will be coming to power for third time and the Congress was denying his membership in the party.
Mani Shankar Aiyar is a veteran Congress leader. He was there behind the Panchayati Raj Act at the central level. Kerala, we had something earlier, and he was very close to the former leader, Prime Minister Rajiv Gandhi and that family. And now he is saying that the situation of the Congress party is very pathetic, and the activities which is happening, the day-to-day administration of the party, the political campaign of the party is not as thought by the earlier leaders and Congress party. That is his personal opinion, and he suggested that whatever we at the time of independence and Grama Swaraj and Panchayati Raj we expected to do, the LDF government in Kerala under the leadership of the Chief Minister Sri Pinarayi, the government is doing here. That is what he said. It's a compliment to the state. At the same time, it's a very serious criticism against the Congress party, which he belongs to.
Sir, Kerala considers extending bar operating hours.
पता नहीं, मोहन भागवत जी इन दिनों बहुत खबर में रहने के इच्छुक हो गए। मैंने पहले भी कहा था, आज ही कह रहा हूं, आज भी पहले विसंगतियों को तो दूर कीजिए। सीवर में उतरकर जहरीली गैस से मरने वाले कौन लोग हैं? मोहन भागवत जी, आपकी जुबान से कभी नहीं सुना।
कि ये वही क्यों है और लगातार क्यों है, सदियों से लेकर सदियों तक। अगर आपकी चिंता में ये शुमार नहीं है तो बाकी सारी चीजें बेमानी है, बल्कि मैं कहूं बेईमानी है।
में पहुंचे थे, उन्होंने कहा कि हम बिहार के यात्रा पे जाने वाले हैं।
एकदम निश्चित रूप से होली के बाद कार्यक्रम बना है और महागठबंधन के नेताओं के साथ वो पूरे बिहार का हर जिले में जाएंगे और कार्यकर्ता को बूस्टअप करेंगे लड़ाई लड़ने के लिए और आर पार की लड़ाई होगी।
सर, कल एनडीए के विधायक ही सवाल उठा रहे थे शराबबंदी को लेकर, समीक्षा की बात कर रहे थे कि इसको लेकर समीक्षा होनी चाहिए।
अब सवाल है कि वो अपना मुख्यमंत्री से मिले, वो तो खेप पर खेप ला ही रहे हैं। एनडीए के लोग तो शराब बेच ही रहे हैं, मार देख रहे हैं। शराब जिस राज्य में बंद हो और उस राज्य में खेप पर खेप आ रहा हो, वो सरकार के बिना मिली जुली के वजह से थोड़ी आ रहा है, तो मिला हुआ है।
कांग्रेस की वरिष्ठ नेता भूपेन बोरा जी, जो प्रदेश कांग्रेस का अध्यक्ष था, ऑल इंडिया कांग्रेस कमेटी का भी सेक्रेटरी था और 2 बार का विधायक था, वो 22 तारीख को मुझे भी टीवी से ही पता चला, 22 तारीख को वो ज्वाइन कर रहा है बीजेपी में। ये जो Bhupen Bora is shifting from Congress to BJP, it is a basically ideological shifting. जो कोई भी स्वाभिमानी असमिया, खिलंजिया असमिया कभी भी कांग्रेस में नहीं रह सकता है। भूपेन बोरा बीजेपी को नहीं फेवर किया। आप लोग छोटा चीज में मत जाइए। He is not favouring BJP, he is favouring Assamese identity and Assamese people. ठीक है सर।
उनका आरोप है कि इसके लिए फंडिंग बांग्लादेश से आया है, बहुत बड़ा आरोप लगाया है उन्होंने।
वो शुभेंदु अधिकारी गुड़बाक आदमी है, ये गुड़बाक के तरफ बात कर रहा है, पागल के तरफ बात कर रहा है। इनको कोई पागल का तरफ का बात का सवाल का कोई जवाब मैं नहीं दूंगी। उनको हिम्मत है तो सेंट्रल एजेंसी को लगा के मेरा खिलाफ कार्रवाई करने के लिए बताइए।
दादा, अपनी पार्टी को लेकर आपने कई बार दूसरे पार्टी से भी बोला है कि जो आना चाहे आए, क्योंकि आपका मकसद ही है जीतना यहाँ पर। किसके खिलाफ रहेंगे आप, ममता बनर्जी या
अरे किसके खिलाफ मैं लड़ेंगे, 25 तारीख 25 फरवरी में ही आपको सामने लेके आएंगे।
ऐसे क्या होने वाला है दादा 25 तारीख को?
बोलेंगी ना भैया, किसको पास जोड़ के किसको खिलाफ चुनाव में उतरेगी वो 25 फरवरी आपको पास सामने लेके आएगी।
दादा एक।
ममता बनर्जी खुद तुगलक की तरह काम कर रही है और तुगलकी फरमान ही नहीं देती है, बल्कि औरंगजेब की तरह हिंदुओं को दबा रही है और बांग्लादेशी मुसलमानों के बल पे वो सत्ता में आना चाहती है। लेकिन।
कर लिया है, जिसको लेकर भी अब किस्म किस्म की गलत बातें प्रचारित की जा रही हैं, क्योंकि इस मामले में ये बात भी सर्वविदित है कि सपा सरकार के चलते वह इनके मुखिया के इशारे पर ही दिनांक 2 जून सन 1995 की लखनऊ स्टेट गेस्ट हाउस कांड में मुझ पर जानलेवा हमला होने के बाद अगले दिन दिनांक 3 जून 1995 को बीएसपी के नेतृत्व में यूपी में बनी पहली सरकार के समय से ही सुरक्षा कारणों से मुझे विशेष उच्च सुरक्षा तत्कालीन भारत सरकार द्वारा दी गई थी।
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜନୀତି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।